ସଂକୁଚିତ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ। କୋଷ୍ଟାଲ ରେଗୁଲେସନ ଜୋନ୍ ନିୟମର ହେଉଛି ଉଲ୍ଲଂଘନ। ଉଚ୍ଚ ଜୁଆର ଆସୁଥିବା ସମୁଦ୍ରର 500 ମିଟର ଦୂରରେ ସ୍ଥାୟୀ ନିର୍ମାଣର ନିୟମ ରହିଥିବା ବେଳେ ପୁରୀରେ ଉଲ୍ଲଂଘନ ହେଉଛି। ବାଲୁଖଣ୍ଡ ଅଭୟାରଣ୍ୟର ଅତି ନିକଟରେ ସ୍ଥାୟୀ ଜନବସତି ଗଢ଼ି ଉଠିଥିବା ବେଳେ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପିକେଡିଏ, ବନ ବିଭାଗ ଓ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ହାତ ବାନ୍ଧି ବସିଥିବା ଅଭିଯୋଗ ହେଉଛି। ଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜବରଦଖଲ। ଏଭଳିକି ବାଙ୍ଗର ଗାଁରେ ନିର୍ମିତ ଜିଲ୍ଲା କାରାଗାର ମଧ୍ୟ ସିଆର୍ଜେଡ୍ ଆଇନର ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଫଳରେ ଅଭୟାରଣ୍ୟରେ ଥିବା ଜୀବଜନ୍ତୁଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି ହେବା ସହ ଅଲିଭ ରିଡଲେ କଇଁଚଙ୍କ ଅଣ୍ଡା ଦେବା ସ୍ଥଳ ପ୍ରଭାବିତ ହୋଇଛି। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସିଆର୍ଜେଡ୍ ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଦେଖନ୍ତୁ, ବାଲୁଖଣ୍ଡ ଅଭୟାରଣ୍ୟରେ ଉପକୂଳ କୋଷ୍ଟାଲ ହାଇୱେ ଯିବା ପାଇଁ ପରିବେଶ ମଞ୍ଜୁରୀ ମିଳିଲା ନାହିଁ, କିନ୍ତୁ ବାଲୁଖଣ୍ଡ ଅଞ୍ଚଳରେ ଅଧିକରୁ ଅଧିକ ଜନବସତି ଗଢ଼ି ଉଠୁଛି। ସେଠି ବିନା ଅନୁମତିରେ ଘର ତିଆରି ହେଉଛି ଏବଂ ବିନା ଅନୁମତିରେ ମଧ୍ୟ ଦେଖିବେ ପିକେଡିଏ ଅନୁମତି ନଥାଉ ନଥାଉ ସେଠି ଘର ତୋଳି ଚାଲିଛି। ଏବଂ ତା ଦେଖିବେ ବାଙ୍ଗରରେ ଯେଉଁ ମଧ୍ୟ ଜେଲ୍ ହେଇଛି, ଜେଲ୍ ମଧ୍ୟ ଗୋଟେ ବିରାଟ ବଡ଼ ଭୂଖଣ୍ଡ ଅଞ୍ଚଳରେ ସେଠି ଜନବସତି ଗଢ଼ି ଉଠିଲାଣି। ସେଇଟା ସିଆର୍ଜେଡ଼୍ର ମଧ୍ୟ ଉଲ୍ଲଂଘନ। ଏବଂ ଦେଖିବେ ଏଠି ଟଲିନ ହୋଟେଲ ଠାରୁ ଆରମ୍ଭ କରି କୋଣାର୍କ ପର୍ଯ୍ୟନ୍ତ ଦେଖିବେ ସବୁଯାକ ଯେତେ ଗୁଡ଼ିଏ ଘର ତିଆରି ହେଉଛି, ସବୁ ସିଆର୍ଜେଡ଼୍ ଉଲ୍ଲଂଘନ ହେଇଛି।
ଗରିବ ଏବଂ ଧନୀ ଶ୍ରେଣୀ ହୁଅନ୍ତୁ ପଛକେ, ଯାହାର ଘର ଯାଉଛି, ଯାହାର ଜମି ଯାଉଛି ଏବଂ ଯାହାର ବିଲ ଯାଉଛି, ଯାହାର ବେଉସା ଯାଉଛି, ସେମାନଙ୍କ ପାଇଁ ଏଠି ପ୍ରଶ୍ନ ଉଠୁଛି ସେମାନେ କେମିତି ଚଳିବେ ଏବଂ ସେମାନଙ୍କ ପାଇଁ ପ୍ରକୃତ ଥଇଥାନ କ'ଣ ରହିବ।
ଅଭୟାରଣ୍ୟରେ ଜନବସତି ଓ ଜବରଦଖଲକାରୀଙ୍କ ଯୋଗୁଁ ହରିଣମାନେ ସହର ମୁହାଁ ହୋଇ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ନିୟନ୍ତ୍ରିତ ଅଞ୍ଚଳରେ ସାଧାରଣତଃ ତିନି ପ୍ରକାରର ଆଇନ ଉଲ୍ଲଂଘନ ହୋଇଥାଏ। ପ୍ରଥମତଃ, ଜନବସତି ନିର୍ମାଣ ଉଦ୍ଦେଶ୍ୟରେ ସମୁଦ୍ରକୁ ପୋତାଯାଇ କୋଠାବାଡ଼ି ନିର୍ମାଣ। ଦ୍ୱିତୀୟରେ, ସମୁଦ୍ରର 500 ମିଟର ଦୂରତା ମଧ୍ୟରେ କୋଠାବାଡ଼ି ନିର୍ମାଣ ଓ ତୃତୀୟରେ, ସମୁଦ୍ରକୁ ଯାତାୟାତ କରିବା ପାଇଁ ଥିବା ରାସ୍ତା ଅବରୋଧ କରିବା ସିଆର୍ଜେଡ୍ ଆଇନର ଉଲ୍ଲଂଘନ। ଆଉ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଏ ସମସ୍ତ ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ଜୀବଜନ୍ତୁଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ସିଆର୍ଜେଡ୍ ଆଇନର କୌଣସି ଉଲ୍ଲଂଘନ ହେଉନଥିବା ବନ ବିଭାଗ କହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ ଅଛି, ଆମର ଟୋଟାଲ୍ 87 ସ୍କୋୟାର କିଲୋମିଟର ଏରିଆ ଅଛି। ସେ ଆମ ଆରମ୍ଭ ହେଉଛି ଆମର ପୁରୀ ଟାଉନଠୁ ଗୋଟେ 200 ମିଟର ପରେଠୁ ଆରମ୍ଭ ହେଇକି ଆମର ଏଣ୍ଡ ହେଉଛି ଆମର ପାଖାପାଖି ଆମର ଗୋଳରା ରିଜର୍ଭ ଫରେଷ୍ଟ ଅଛି, ସେତିକି ପର୍ଯ୍ୟନ୍ତ ଆମେ ଯାଉଛୁ। ସେଥିରେ ଆମର ଏବେ ଇକୋ ସେନ୍ସିଟିଭ୍ ଜୋନ୍, ସେ ଗୋଟେ ସାକ୍ ଅବଜର୍ଭ ଟାଇପ୍ରେ ଆମର ମେଣ୍ଟେନ୍ କରିବା ପାଇଁ ନୋଟିଫିକେସନ୍ ଅଲରେଡ଼ି 2015 ହେଇଥିଲା। ସେଇ ହିସାବରେ ଆମର 0 ମିଟର ଟୁ 500 ମିଟର ଭିତରେ ଆମର ଇକୋ ସେନ୍ସିଟିଭ୍ ଜୋନ୍ ନୋଟିଫିକେସନ୍ ହେଇଛି। ତାର ଟୋଟାଲ୍ ଏରିଆ ଅଛି 21.5 square kilometre। ସେ ଭିତରେ ଆକ୍ଚୁଆଲି ନିୟମ ହିସାବରେ ତିନିଟା ଆକ୍ଟିଭିଟିସ୍ ଅଛି। ଗୋଟେ ପ୍ରମୋଟେଡ୍ ଅଛି, ଗୋଟେ ପ୍ରୋହିବିଟେଡ୍ ଅଛି, ରେଗୁଲେଟେଡ୍ ଆକ୍ଟିଭିଟିସ୍ ଅଛି। ଆମର ପ୍ରୋହିବିଟେଡ୍ ଆକ୍ଟିଭିଟିସ୍ କିଛି ନୂଆ କନଷ୍ଟ୍ରକ୍ସନ୍ ସେ 0 ଟୁ 500 ମିଟର ଭିତରେ କିଛି ନୂଆ କନଷ୍ଟ୍ରକ୍ସନ୍ କିଛି ଆଲାଉଡ଼ ନାହିଁ। ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ ମାତ୍ର ଆଲାଉଡ଼ ହେବା ପାଇଁ ଆମର ରେଗୁଲେଟେଡ୍ ହେଇକି ଅଛି। ଆଉ ନୂଆ କନଷ୍ଟ୍ରକ୍ସନ୍ ଭିତରେ କିଛି ଆଲାଉଡ଼ ନାହିଁ। ଆଉ ତା ପରଠୁ କନଷ୍ଟ୍ରକ୍ସନ୍ କଲେ ବି ତାର କିଛି ଅସୁବିଧା ପଡ଼ିବନି। ସେଥିପାଇଁ ଆମର ଏବେ ଇକୋ ଜୋନ୍ ନୋଟିଫିକେସନ୍ ହିସାବରେ ଆମେ ମେଣ୍ଟେନ୍ କରୁଛୁ।
ବାଲୁଖଣ୍ଡରେ ଆମର ଯାହା ବି ଇକୋ ସେନ୍ସିଟିଭ୍ ଜୋନ୍ ରେଗୁଲେସନ୍ ରହୁଛି ବା କୋଷ୍ଟାଲ ରେଗୁଲେସନ୍ ଜୋନ୍, ଯେହେତୁ ବିଚ୍ ଏରିଆ ଅଛି, ତା ପାଇଁ ରେଗୁଲାରଲି ଆମର ପିକେଡିଏ ତରଫରୁ, ଡିଏଫଓ ତରଫରୁ ଆମେ ଏନଫୋର୍ସମେଣ୍ଟ କରୁଛୁ। ବଟ୍ ମଝିରେ ମଝିରେ କମ୍ପ୍ଲେନ୍ ଆସୁଛି ଇଲିଗାଲ କନଷ୍ଟ୍ରକ୍ସନ୍, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଉପରେ। ତା ଉପରେ କମ୍ପ୍ଲେନ୍ ପାଇଲା ପରେ ବା ସୁଓ ମୋଟୋ ବି ଆମେ ଆକ୍ସନ୍।
ପୁରୀ ବେଳାଭୂମି ସଂଲଗ୍ନ 87 ବର୍ଗ କିଲୋମିଟର ପରିବ୍ୟାପ୍ତ ବାଲୁଖଣ୍ଡ ଅଭୟାରଣ୍ୟ ଜୈବ ବିବିଧତାରେ ପରିପୂର୍ଣ୍ଣ। କିନ୍ତୁ ଜବରଦଖଲ ପାଇଁ ସଂକୁଚିତ ହେବାରେ ଲାଗିଛି। ପ୍ରଶାସନ କେବେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ଅଭୟାରଣ୍ୟକୁ ଅବରୋଧମୁକ୍ତ କରୁଛି, ତାହା ଦେଖିବାର କଥା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।